ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର କ'ଣ ଅଛି ନା, ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ ଲୋକସଭା ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିବାର ଅଛି। ଯେଉଁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବାର ଅଛି, ଯେଉଁଥିରେ କି ଆମର ସାଧାରଣ ପ୍ରଶାସନ, ଶିକ୍ଷା ବିଭାଗ, ଅନ୍ୟାନ୍ୟ ଯେଉଁ ଜଳ ବିଭାଗ, ଏମିତି ଚାକିରି ସର୍ତ୍ତାବଳୀ ନେଇ ବିଭିନ୍ନ ଯେଉଁ ପ୍ରସ୍ତାବ ଉପରେ ଆଜି ମୋହର ବାଜିବାର ଅଛି। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଯେଉଁ ବିଭିନ୍ନ ସଂଗଠନମାନଙ୍କର ବିଭିନ୍ନ ଦାବି ଥିଲା, ସରକାର କିଛି ଦାବି ପୂରଣ କରିଛନ୍ତି। ଯେମିତି ଅଙ୍ଗନବାଡ଼ିଙ୍କର ଦାବି, ଅଲଗା ଆଶାକର୍ମୀ ଦାବି, ଆଉଟସୋର୍ସିଂ, ଅନ୍ୟାନ୍ୟ କିଛି କର୍ମଚାରୀମାନଙ୍କର ଯେଉଁ ସଂଘମାନଙ୍କର ଦାବି ପୂରଣ ହେଇଛି ଏବଂ ଅନ୍ୟ କିଛି ଯେଉଁ ଦାବି ଗୁଡ଼ିକ ଏପର୍ଯ୍ୟନ୍ତ ପୂରଣ ହେଇନି, ଅନ୍ୟ ସଂଗଠନ ଗୁଡ଼ିକର ଯେଉଁ ଦାବି ଗୁଡ଼ିକ ଅଛି, ସେ ଦାବି ଗୁଡ଼ିକ ଉପରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବାର ଅଛି। ଯେମିତି ଶିକ୍ଷକମାନଙ୍କର ଯେଉଁ ଦାବି ଗୁଡ଼ିକ ଥିଲା, ଗାଁ ସାଥୀ ହେଉ, ଜଳ ବିଭାଗ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କର ଯେଉଁ ଦାବି ଗୁଡ଼ିକ ଥିଲା, ଆଜି ଅନେକ ଗୁଡ଼ିଏ ଦାବି ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗୁଡ଼ିକ ମୋହର ବାଜିବାର ଅଛି। ତ ଆସନ୍ତୁ ଦେଖିବା ଆଜିର ଖବରଟି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ଦେଖିପାରୁଥିବେ ଏଠି 8 ତାରିଖର ଏଇଟା। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ତ ଆଜି 9 ତାରିଖ ରାଜ୍ୟ କ୍ୟାବିନେଟ୍ ବୈଠକ ଆଜି ବସିବାର ଅଛି, ଯେଉଁଠି ଶନିବାର ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଉକ୍ତ ବୈଠକରେ ସ୍ୱାସ୍ଥ୍ୟ, ରାଜସ୍ୱ, ସାଧାରଣ ପ୍ରଶାସନ ଭଳି ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବ। ତ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ କ୍ୟାବିନେଟ୍ ବୈଠକଟି ଆଜି ସନ୍ଧ୍ୟାରେ ବସିବାର ଅଛି, ସେହି ବୈଠକରେ ସ୍ୱାସ୍ଥ୍ୟ ବିଭାଗ, ରାଜସ୍ୱ ବିଭାଗ ଏବଂ ସାଧାରଣ ପ୍ରଶାସନ ବିଭାଗ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଜି ମୋହର ବାଜିବାର ଅଛି। ତ ଆପଣମାନେ ଜାଣିଥିବେ, ଯେଉଁ ସରକାର ଯେଉଁ କ୍ୟାଡର ସଂଶୋଧନ କଥା କହୁଥିଲେ, କ୍ୟାଡର ସଂଶୋଧନ କଥା, ସେ କ୍ୟାଡର ସଂଶୋଧନ ଉପରେ ମଧ୍ୟ ଆଜି ଯେଉଁ ସାଧାରଣ ପ୍ରଶାସନ ବିଭାଗର ଆଜି ମୋହର ବାଜିବାରେ ଅଛି। ନିର୍ବାଚନ ଦୃଷ୍ଟିରୁ ଓଡ଼ିଶାର ସବୁ ବର୍ଗ ବିକାଶକୁ ଗୁରୁତ୍ୱ ଦେଇ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବା ମଧ୍ୟ ସମ୍ଭାବନା ଅଛି। ଆଗକୁ ନିର୍ବାଚନ ଅଛି, ତେଣୁକରି ସରକାରୀ କର୍ମଚାରୀ ହୁଅନ୍ତୁ ଏବଂ ଜନତାଙ୍କୁ ଖୁସି କରିବା ପାଇଁ ସରକାର ଆଜି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଅଛି, କାହିଁକିନା ନିର୍ବାଚନ ପାଖେଇ ଆସୁଛି। ନିକଟରେ ଘୋଷିତ ଆଶାକର୍ମୀ, ବାହ୍ୟ ଠିକା କର୍ମଚାରୀଙ୍କ ପ୍ରୋତ୍ସାହନ ରାଶି ଯେଉଁ ବୃଦ୍ଧି ପ୍ରସ୍ତାବ ଉପରେ ମଧ୍ୟ ମୋହର ବାଜିବ। ତା ସହିତ ଅନ୍ୟାନ୍ୟ ଯେଉଁ କର୍ମଚାରୀ ଅଛନ୍ତି, ଯେମିତି ଶିକ୍ଷକ କର୍ମଚାରୀ ହୁଅନ୍ତୁ, ସେମାନେ ଗଣଶିକ୍ଷକ ହୁଅନ୍ତୁ କି ଏସ୍ କ୍ୟାଡର ଶିକ୍ଷକ ହୁଅନ୍ତୁ, ସ୍ୱାସ୍ଥ୍ୟ ବିଭାଗର, ଗାଁ ସାଥୀ, ଅନ୍ୟାନ୍ୟ ବିଭାଗର ଯେଉଁ ଜଳ ବିଭାଗର ଯେଉଁ କର୍ମଚାରୀଙ୍କର ବିଭିନ୍ନ ଦାବି ଥିଲା, ସେ ଦାବି ଉପରେ ମଧ୍ୟ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବାର ସମ୍ଭାବନା ଅଛି। ତ ଆପଣମାନେ ଜାଣିଥିବେ, ଯେଉଁ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ବୈଠକ ହେଇଥିଲା, ସେ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ବୈଠକରେ ଯେଉଁ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଯେଉଁ ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସିଥିଲା ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତିରେ, ସେଠି ବିଭିନ୍ନ ଯେଉଁ ସଂଗଠନ ଗୁଡ଼ିକର ଦାବି ସେମାନେ ଦେଇଥିଲେ। ଅଣଗେଜେଟେଡ୍ ଅଫିସର ସମନ୍ୱୟ କମିଟି ହେଉ, ଆଉଟସୋର୍ସିଂ କର୍ମଚାରୀ ସଂଗଠନ ହେଉ, ଓଡ଼ିଶା ସେକ୍ରେଟେରିଏଟ୍ ଅଡ଼ିଟର ସେବା ସଂଗଠନ, ଓଡ଼ିଶା ରାଜ୍ୟ ସିଟି ଓ GST range, ଅନ୍ୟାନ୍ୟ ଯେଉଁ ସଂଗଠନ, ମୋଟର କର୍ମଚାରୀ ସଂଘ, Odisha subordinate finance service association, ସେମିତି ଓଡ଼ିଶା ଅବସରପ୍ରାପ୍ତ କର୍ମଚାରୀ ସଂଗଠନ ଭଳି ବିଭିନ୍ନ ଯେଉଁ ସଂଗଠନ ଗୁଡ଼ିକ ଅନ୍ତର୍ମନ୍ତ୍ରୀ ସ୍ତରୀୟରେ ବିଭିନ୍ନ ଦାବି ଗୁଡ଼ିକ ଉପରେ ଆଲୋଚନା ହେଇଥିଲା, ସେ ଦାବି ଗୁଡ଼ିକର ଉପରେ ମଧ୍ୟ ଆଜି କ୍ୟାବିନେଟ୍ ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ବା ସମ୍ଭାବନା ଅଛି। ତା ସହିତ ଯେଉଁ ଅନ୍ୟାନ୍ୟ ବିଭାଗ ଗୁଡ଼ିକର ଯେଉଁ ବିଭିନ୍ନ ଦାବି ଗୁଡ଼ିକ ଥିଲା ମଧ୍ୟ ତା ଉପରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ସରକାର, କାରଣ ଆଗକୁ ଇଲେକ୍ସନ୍ ଅଛି। ସେଥିପାଇଁ ଯେଉଁ ସରକାର ଯେଉଁ ଆପଣ ଜାଣିଥିବେ, ଯେଉଁ ଆଶାକର୍ମୀମାନଙ୍କ ଦରମା ବୃଦ୍ଧି କରିଛନ୍ତି, ବାହ୍ୟ ଠିକା କର୍ମଚାରୀ ଯେଉଁମାନେ ଆଉଟସୋର୍ସିଂ, ଅଙ୍ଗନବାଡ଼ି, ଯେଉଁ କିଛି ସଂଗଠନର ଦାବି ଗୁଡ଼ିକ ସରକାର ପୂରଣ କରିଛନ୍ତି, ଆଉ କିଛି ସଂଗଠନ ଗୁଡ଼ିକର ଯେଉଁ ଦାବି ବାକି ରହିଯାଇଛି, ସେ ସଂଗଠନ ଗୁଡ଼ିକର ଦାବି ଉପରେ ଆଜି କ୍ୟାବିନେଟ୍ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ତା ସହିତ ଅନ୍ୟାନ୍ୟ ଯେଉଁ ରାଜ୍ୟ ଆଗକୁ ଇଲେକ୍ସନ୍ ମଧ୍ୟ ଆସୁଛି, ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ରାଜ୍ୟର ଲୋକମାନଙ୍କୁ ଖୁସି କରିବା ପାଇଁ ରାଜ୍ୟ ସରକାର ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ମାରିପାରନ୍ତି। ରାଜ୍ୟ କ୍ୟାବିନେଟ୍ ଆଜି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ହେବ ଏବଂ କ୍ୟାବିନେଟ୍ ତାକୁ ମୋହର ମାରିବ। ତ ଆଜିର ଯେଉଁ ସନ୍ଧ୍ୟାରେ ଯେଉଁ କ୍ୟାବିନେଟ୍ ବସେ, ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ମନା କରାଯାଉଛି, କାହିଁକି ନା ଆଗାମୀ ଇଲେକ୍ସନ୍ ଆସୁଛି, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ। ହୁଏତ ଏଇଟା ଶେଷ କ୍ୟାବିନେଟ୍ ହେଇପାରେ, କିମ୍ବା ଆଗକୁ ଯଦି କୋଡ଼୍ ଅଫ୍ କଣ୍ଡକ୍ଟ ଲେଟ୍ରେ ଲାଗେ ତାହେଲେ ଆଉ ମଧ୍ୟ କ୍ୟାବିନେଟ୍ ସରକାର ବସାଇ ପାରନ୍ତି। ତ ଆଜି ଏକ କ୍ୟାବିନେଟ୍, ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।